ଭଦ୍ରକ ଜିଲ୍ଲା ଭଣ୍ଡାରିପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ପ୍ରଫୁଲ ସାମଲ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଆସି ଭଦ୍ରକ ଉପଜିଲ୍ଲାପାଳଙ୍କ ପାଖରେ ସେ ନାମାଙ୍କନ ଭରିଥିଲେ। ଏହି ସମୟରେ ବିଜେଡି ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ ଉପସ୍ଥିତ ଥିଲେ। ସେହିପରି ଭଦ୍ରକ ଲୋକସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନିଜର ସମର୍ଥକଙ୍କ ଗହଣରେ ଆସି ସେ ଭଦ୍ରକ ଜିଲ୍ଲାପାଳଙ୍କ ପାଖରେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ସମୟରେ ତାଙ୍କ ସହ ବିଜେଡି ଏମ୍ଏଲ୍ଏ ପ୍ରାର୍ଥୀ ରାଜେନ୍ଦ୍ର ଦାସ, ବିଷ୍ଣୁବ୍ରତ ରାଉତରାୟ, ଧାମନଗର ବିଧାୟକ ମୁକ୍ତିକାନ୍ତ ମଣ୍ଡଳ ପ୍ରମୁଖ ଉପସ୍ଥିତ ଥିଲେ।
ଜଣେଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୋତେ ଭଦ୍ରକ ଜିଲ୍ଲାର ମହିଳା ପ୍ରାର୍ଥୀ ହିସାବରେ ଏମପି ଟିକେଟ୍ ଦେଇଥିବାରୁ। ମୁଁ ମିଶନ ଶକ୍ତି ଜରିଆରେ ଗାଁ ଗାଁକୁ ଯିବି, ମହିଳାମାନଙ୍କୁ ନେଇ କାମ କରିବି, ଭଦ୍ରକ ଜିଲ୍ଲାରେ କିମ୍ବା ଉନ୍ନୟନମୂଳକ କାର୍ଯ୍ୟ ହେଇପାରିବ ସେଥିପାଇଁ ଚେଷ୍ଟା କରିବି।